ଇ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଇ ମିଛ ଦୁନିଆ ସଂସାରେ ପଡ଼ି ହଉ ଲଡ଼ବରେ ସୁଖା ଖଡ଼ ଖଡ଼।
ହଏ ଗୋ।
ଘରକେ ଗଲେ ପିଇବୁ ବାସି ମର।
ତ ଯେତେବେଲେ ବର୍ଷା ଋତୁ ଆସିଯାଏସି, ଇହାଦେ ଖରା ଋତୁ ଗଲା ପରେ ବର୍ଷା ଋତୁ ଆସେ।
ଓ ପୁତା। ଏ ମା, କାଲି ତ ଆମର ପେନ୍ ଉତରେଇ ଦେଇଥିଲା ନା।
ତ ବର୍ଷା ଋତୁରେ ଯେତେବେଲେ ଆକାଶରୁ ବର୍ଷା ହେସି ଆଉ ପାଣି ବୁନ୍ଧା ପଡ଼ିକରି ତଲେ ପାଣିର ଫୁଟକାଟେ ଫୁକାଟେ ବାହାରସି, ଆଉ ଯେନ୍ତା ଫୁକା ବାହାରି କରି ଫାଟି ଯାଏସି, ମଣିଷ ଜୀବନଟା ବି ସେନ୍ତା।
ସେନ୍ତା ସେନ୍ତା ପୁତା।
କେତେବେଳେ ମଣିଷ ଜୀବନ କାଣା ହେବା କିଛି ଗ୍ୟାରେଣ୍ଟି ନେଇ।
ନାଇଁ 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 କହିପାରୋ।
ହେଁ, ତ ସମସ୍ତଙ୍କୁ ଇ କଲି ଯୁଗରେ ସେଥିଲାଗି କାହାକେ ଗର୍ବ ଅହଙ୍କାର କରବାରଟା ବି ନୁହେଁ।
ନୁହେଁ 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 ସେ।
ତମେ ଯଦି କାହାର ଉପରେ ଢେଲଟେ ପକେଇଥିବ,
ଏ ବାଇ ଲୋକ ଲାଗି ପଖାନ ଗୋଟେ ରଖାଇଛେ।
ନିଶ୍ଚିନ୍ତ ଭାବରେ।
ଆଜି କଲି ଯୁଗର ଭଗବାନ ଛୁମେ ଗୋ ହାତେ କିନା ଅଛନ୍।
ଇ ଆଜିର ଜୀବନ କାଲକେ ନାଇଁ, ଆରେ ଦିନେ କଟେ ଦିନେ ଭଇ।
ଆରେ ବାୟା ମନ ଭରମି ଯୋଶୁ ତୁଇ କାହିଁ।
ଆରେ ଇ ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା, ଇ ମିଛ ମାୟା ଖେଳ ଘର ଆରେ ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଏ
ସେଟା ବି ହେବ ସିଓର। ହଁ, ଆମର ଯେନ୍କି ମୋର ନାଁ ବି ରମାକାନ୍ତ ଆର୍ ତାଙ୍କର ଭାଇର ନାଁ ବି ରମାକାନ୍ତ। ଆମର ସେ ରମାକାନ୍ତର ଦାଦା ସମ୍ମାନ ରକ୍ଷା କରି କରି ଗୋଟେ ଭିଡ଼ିଓ ଦେଖାଲେ ମତେ, ଆଉ ଭିଡ଼ିଓରେ ଯେନ୍ତା ଇ ଶାସ୍ତ୍ର ମତେ ଗାଇବ ବୋଲିକରି ଦେଖେଇଛନ୍।
ଦାଦା।
ତ ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ଆଜି ଆମେ ଆସିଛୁ ଏଇ ପବିତ୍ର ଜାଗା ଧନୁଯାତ୍ରା, ଭଗବାନ କୃଷ୍ଣଙ୍କର ଲୀଳା।
ଲୀଳା।
ତ ନିଶ୍ଚିନ୍ତ ଭାବରେ ଆମେ ହରିବଂଶ କୃଷ୍ଣ ରସ ଯେତେ ଆମର ଗୁରୁଠାନୁ ଆମେ ଶିକ୍ଷା ପାଇଛୁ, ସବୁ ଆଜି ଶାସ୍ତ୍ର ମତରେ ଏକା ଯିବାକେ ପଡ଼ିବ।
ହେଥିର୍ ଲାଗି ଆମେ ତିନ ମାସ ଧାନ ପ୍ରୋଗ୍ରାମ ରଖିଛୁ ଗୋ।
ହଁ, ତ ଇ ପୃଥିବୀଟା ଗୋଟେ ହଉଛି ବାବୁ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଭିତରେ ଭଗବାନ ଆମକୁ 56 କୋଟି ଜୀବକେ 52 କୋଟି ଭଣ୍ଡାର ଜନ୍ମ କରିছে। ତ ଯେତେବେଳେ ଭଗବାନ 56 କୋଟି ଜୀବ ଜନ୍ମ କଲେ, ସମସ୍ତେ ଗୋଟେ ଗୋଟେ ଆମେ ନାଟୁଆ। ଇଟା ଅଭିନୟ କରବା ଲାଗି ଇ ପୃଥିବୀରେ ଆମକୁ ପଠେଇଛନ୍। ତ ଯେତେବେଳେ ଆମର ଅଭିନୟ ସରିଯିବା, ଇ ଦେହକେ ଛାଡ଼ି କରି ଆମେ ଶୂନ୍ୟବାସ ହେଇଯିବା। ଇ ଦେହ ଲାଗି ଯେତେ ଗର୍ବ କରୁଛୁ, ଇ ଆମର ଶରୀରଟା ଇ ମାଟି ମିଶି କରି ଛାର ଖାର ହେଇଯିବା।
ହେଇଯିବା।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଫେଲି ଯିବୁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାଣି ସା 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 ସା, ପାଣି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା।
ଯିବା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଏ ତୁଇ ଆଇଛୁ ବଏଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ। ଯଦି ଗୀତର ପଦକେ ଯିଏ ଯଦି ବୁଝି ନାଇଁ ପାରବା ବଏଲେ ଗୀତ ଲେଖିକରି କବିମାନଙ୍କର କିଛି ମୂଲ୍ୟ ନାଇଁ ରହେ, କି ଗୀତ କହିକରି ଆମର ମଧ୍ୟ ମୂଲ୍ୟ ନାଇଁ ରହେ, କି ଶୁନବା ଲୋକର ବି ମୂଲ୍ୟ ନାଇଁ ରହେ। ତ ପଦରେ କବି କାଇଁ ବୋଲି ଲେଖିଲେ, ଏ ତୁଇ ଆଇଛୁ ବଏଲେ ଏକେଲା, ଏ ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗେଲା। ଏ ତୁଇ ଆଇଛୁ ବଏଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ବାବୁ ଗୋ, ଯେତେବେଲେ ତ୍ରେତୟା ଯୁଗରେ ରାବଣର ସଭାରେ ଗୋଟେ ନୃତ୍ୟ ହେଇଥିଲା।
ହଁ, ହଁ। ହଉଥିଲା ଗୋ।
ତ ରାବଣର ସଭାକେ ନିଜେ ମହାଦେବ ନାରୀ ବେଶ ଧାରଣ କରି କରି ନୃତ୍ୟ କରି ଆସିଥିଲେ। ଆଉ ଯେନ୍ତା ତାଣ୍ଡବ ନୃତ୍ୟ କରିଥିଲେ ଶିବ, ଆଜି ହେନ୍ତା ଲାଗୁଛି ଏଇ ଜାଗା।
ଓ ମା, ମଝି ମଝି ଗାଧା ଅଛି ଯେ ମତେ ଡର ଲାଗୁଛେ, କାଲେ ସମି ଗଲେ ଗଲା।
ତ କଥାରେ କାଇଁ ବୋଲି ଅଛି?
କାଁ ବୋଲି ଅଛି?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ହାଟ ପୁତା।
ବିନ ପଇସାରେ ଯଦି ବଜାରକେ ଯିବ, ବଇଲେ ପରଲା ପରଲା ମାର ଖାଇବ।
ଯିବ। ଖାଇବ ଗୋ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ।
ବର୍ଜିତଂ।
ରୂପ ଗୁଣ ସ୍ୱୟଂ ନାସ୍ତି।
ନାସ୍ତି।
ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଗୁ ହଉଛି ଯେ ଅନ୍ଧାର।
ଅନ୍ଧାର।
ରୁ ଅକ୍ଷରଟା ହଉଛି ଆଲୋକ।
ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତାକୁ ନିଏ, ଭଲ ଜ୍ଞାନ ଦିଏ, ଭଲ କଥା ଶିଖାଏ, ତାହାକୁ ଗୁରୁ ବୋଲିକରି କୁହାଯାଏ।
ଦେଖାଏ। ନିଏ। ଦିଏ। ହଁ। କୁହାଯାଏ।
ତ ଆମେ ଗୁରୁ ଗୋଟେ କରିଥିନା ବୋଲିକରି ଆମର ପଶ୍ଚିମ ଓଡ଼ିଶାର ଗାଁ ଗାଁ, ସହର ସହର ଆମେ ବୁଲି ପାରୁଛୁ।
ହଁ। ହଁ। ଧନୁ ଯାତ୍ରା, ମନୁ ଯାତ୍ରା, ହନୁ ଯାତ୍ରା, କେତେ ଯାତ୍ରା ଗୋ।
ତ ଏଇ ଏତେ ପାଞ୍ଚ ଲୋକର ସାମ୍ନାତେ ଠିଆ ଉଠିକରି ଆମେ ଦୁଇ ପଦ କଥା କହିପାରୁଛୁ।
ହଁ। କହୁଛ, କହୁଛ।
ତ ସର୍ବପ୍ରଥମେ ଯେତେ କଥା ଯିବା ଆଗରୁ ପହିଲା ମୁଇଁ ଗୁରୁ ବନ୍ଦନା ଟିକେ କର।
ହଁ। ହଁ। ହଁ।
ତାପରେ ଯେ କରି ଆଗକେ ଯିମା।
ହଁ।
ନାଇଁ ଗୋ ପିଲା। ଏ ଶୁନ କହି ଦେଉଛେ ହଏ ଗୋ ମାମୁଁ, ହି ମୋର ଗୁରୁର ତାର। ଇ ମାମୁଁ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ମତେ ଗୋ ଚିଠି ପତର। ଏ ଶୁନ କହି ଦେଉଛେ ହଏ ଗୋ ମାମୁଁ ମୋର ଗୁରୁର ତାର। ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ଚିଠି ପତର। ଶୁନ କହି ଦେଉଛେ ହଏ ଗୋ ମାମୁଁ ମୋର ଗୁରୁର ତାର। ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ଚିଠି ପତର। ଫକୀର ବୋଲିଣ ମାମୁଁ ଗୋ ସତେ ଗୁରୁ ମୋହର। ଜିଲ୍ଲା କୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଓ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ମାମୁଁ ଗୋ ମୋର। ଗଲା ବେଲେ ଦେବୀ ନମ୍ବର ମୋର ମାମୁଁ ମୋର, କରୁଥିବ ଗୋଟେ ମିସକଲ। ଗଲା ବେଲେ ଦେବୀ ନମ୍ବର, କରୁଥିବ ଗୋଟେ ମିସକଲ। ଆଗ ଢୋଲିଆ ପିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାହିଁ।
ଓ ଭଲିମା।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଗୁରୁର ଜିଲ୍ଲାଟା ହଉଛି ନୂଆପଡ଼ା। ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଏ ମା, ଇହାଦେ ହେଲା ତମର ନିଜରଟା।
ଏ ତମେ ଚୁପଚାପ ଚୁପ ଥିବ।
ଏ ମା, ମୁଇଁ ତ ହେଟା ଥିନି ଯେ ନେଇ ପାରେ।
ହଇ ଗୋ, ଏତେ ସାରା ଲୋକ ଆସିଛନ୍ ଆଜି, କିଏ ତ ମୋର ନାଁ ଗାଁ ନାଇଁ ପଚରାଲେ।
ହଏ।
ତମେ କିଏ ଯେ ମତେ ନାଁ ପଚାରୁଛ?
ମନ୍ଦିରର ମୁଇଁ ଏସପି।
ହଇ ଗୋ, ଥାନା ବାବୁ ଦିନ ଥାନା ବାବୁ ଏସପି ରହସନ୍।
ହଁ।
ଇ ମନ୍ଦିରେ କେବେଠାରୁ ଏସପି ରହୁଛ?
ମନ୍ଦିର ନା ଯଦି ଏସପି ନ ଥିବା ବେଲେ ହେ ମନ୍ଦିର ପୂଜା କି ରହିଯିବା ପୁତା।
ଏସପି କହୁଛ ଯେ, ଏସପି ର ଫୁଲ ଫର୍ମ ତମେ ଜାଣିଛ?
ଏସପି କାମ ଯେ କରୁଛେ ଘର ଏସପି ର ଫୁଲ ଫର୍ମ।
ଆଚ୍ଛା, ମତେ ଏସପି ର ଫୁଲ ଫର୍ମ ଆଗ କହ, ତାପରେ।
କୁହିମି, ଏସପି ର ଫୁଲ ଫର୍ମ କୁହିମି। ଏସ୍ ନା ହେଲା ଯେ ଗୋ ମା, ହେଟା ହଉଛେ ଶିବ ମନ୍ଦିର।
ଏସ୍ ନେ ହେଲା ଶିବ ମନ୍ଦିର।
ଶିବ ମନ୍ଦିର।
ଆର୍ ପି ବୋଇଲେ?
ଆର୍ ତାର ପି ନା ହେଲା ତାର ପୂଜାରୀ।
ହେଟାକେ ତମେ ଏସପି କହ।
ଏଟା ମୁଇଁ ସର୍ଟକଟ ନେ ଏସପି ବୋଲ ଦେ।
ଆଚ୍ଛା, ମୋର ନାଁ ଶୁନଲେ ତମେ କାଁ କରବ?
ଏ ମା, ଭଗବାନ ତ ତମର ଡାକ ନାଇଁ ଶୁନଲେ।
হয় ନାଇଁ ଶୁନଲେ।
ନାଇଁ ତ ଶୁନଲେ। ତମେ ଯଦି ନା ଗା କହବ ବୋଲେ ଇଟା ତମ ନାଁରେ ମୁଇଁ ଡଲି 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 ଡଲି।
ଏ
ଇ ଆମର କପଡ଼ା ଲତା କାଚବୁ କେ?
ନାଇଁ ଗୋ, ଶିବ ମନ୍ଦିର ନେ ତମର ନାଁରେ ଶିବଲିଙ୍ଗ ନେ ପେଣ୍ଡାଲ ମେ।
ଆମର ନାଁରେ? ଆଚ୍ଛା, କାଏଁ ବୋଲି ଡାଲବ?
ଏଟା ଫେର କହେମି।
ଆର୍ ନାଇଁ କହିଲେ ଆମେ ନା କହିବୁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା।
ପ୍ରଭୁ।
ହେ ମାତା ଦୁର୍ଗା ମାତା।
ହଇ ଗୋ, ଏଡ଼େ ବଡ଼ ପୂଜାରୀଟେ ତମେ, ହେଟା ଦୁର୍ଗା ମାତା?
क्या ମାତା?
ଦୁର୍ଗା ମାତା।
ଏ ମହାନ ହେଲା ଯେ।
ଏକ ପାର ଡେଗି ବି ଦେସି ଗୋ।
ଆଚ୍ଛା, ଦୁର୍ଗା ମାତା କହ।
ଦୁର୍ଗା। ହଁ। ଇତ ଇହାଦେ କହେମି। ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ହେ ମାତା ଦୁର୍ଗା ମାତା।
ଦୁର୍ଗା।
ଆମର ନନୀକେ ଧନ ଦେ, ଜନ ଦେ, ଗାଡ଼ି ଦେ, ମୋଟର ଦେ, ପଇସା ଦେ, ପତର ଦେ, ସ୍କୁଟି ଦେ, ମୁସ୍କୁଟି ଦେ, ପେଟ କେ ଝମକା କରବା।
ଦେଖୁଛ, ହେନ୍ତା କଥା କହେସନ୍? ତମକୁ କିଏ ପୂଜାରୀ ବନାଲା ଗୋ?
ଏ ମୋଟା ସତ୍ ହେସି କିନି ଗୋ।
ଯେ ନା ଶୁଣବ।
ହଁ।